ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହ ପନିରର ଗୋଟିଏ ଡେଲିସିୟସ୍ ଆଇଟମ୍ ସେୟାର କରିବି। ତାର ନାଁ ହେଉଛି କଡ଼ାଇ ପନୀର। ମୁଁ ଲାଷ୍ଟ ଭିଡ଼ିଓରେ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ସେୟାର କରିଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ସଜେଷ୍ଟେଡ଼ ଆଇବଲ୍କୁ କ୍ଲିକ୍ କରିନିଅନ୍ତୁ, ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହ, ରିଲେଟିଭ୍ମାନଙ୍କ ସହ ହ୍ୱାଟ୍ସଆପ୍ ଓ ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି କଡ଼ାଇ ପନୀର ଷ୍ଟାର୍ଟ କରିନେବା।
ମୁଁ ଏଠି 200 ଗ୍ରାମ ପନିର ନେଇଛି। ପନିରକୁ ଏହିପରି ସ୍କୋୟାର ସାଇଜ୍ କାଟି ନେଇଛି। ଗୋଟେ ବଡ଼ ଟମାଟୋ ନେଇଛି, ତାକୁ ବି ସେହିପରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏହିପରି ସ୍କୋୟାର ସେପ୍ କାଟି ନେଇଛି। ସବୁ ପିଆଜକୁ ଖୋଲି ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍କୁ ଏହିପରି ସ୍କୋୟାର ସାଇଜ୍ କାଟି ନେଇଛି। Vinegar half teaspoon, butter 1 tablespoon, refined oil, ଜିରା half teaspoon, curry powder 1 teaspoon, ଅଳ୍ପ ଧନିଆ ପତ୍ରକୁ ଛୋଟ ଛୋଟ କାଟି ନେଇଛି, ଅଦା ରସୁଣର ପେଷ୍ଟ 1 ଟିସ୍ପୁନ୍, କାଶ୍ମୀର ଲାଲ ମିର୍ଚ ହାଫ୍ ଟିସ୍ପୁନ୍, ଲୁଣ, ହଳଦୀ ଗୁଣ୍ଡ ହାଫ୍ ଟିସ୍ପୁନ୍। ଗୋଟା ମସଲା ନେଇଛି। ଗୋଟା ମସଲାରେ ତେଜପତ୍ର, ଅଳେଇଚ, ଲବଙ୍ଗ, ଗୋଲମରିଚ, ଡାଲଚିନି, ଗୋଟେ ବଡ଼ ଅଳେଇଚ, ଫ୍ରାଏଡ଼୍ କସ୍ତୁରୀ ମେଥି 1 ଟିସ୍ପୁନ୍। ପ୍ରଥମେ ପନିରକୁ ହାଲକା ମ୍ୟାରିନେଟ୍ କରିନେବା। ପନିରକୁ ମ୍ୟାରିନେଟ୍ କରିବା ଦ୍ୱାରା ଆମକୁ ପନିର କରି କଲାବେଳେ ସେଇଟା ସାଧା ସାଧା ଲାଗିବନି, ସେଥିରେ ତାର ମସଲା ଭିଜିକି ପନିରର ଟେଷ୍ଟ ଭଲ ଲାଗିବ। ପ୍ରଥମେ ମୁଁ ହାଫ୍ ଟି ସ୍ପୁନ୍ ଲୁଣକୁ ଆଡ଼୍ କରିନେଲି, ହାଫ୍ ଟି ସ୍ପୁନ୍ କାଶ୍ମୀର ଲାଲ ମିର୍ଚ ଆଡ଼୍ କରିନେଲି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ଆଡ଼୍ କରିନେଲି। ସବୁକୁ ମିଶାଇ ଭଲସେ ଘାଣ୍ଟି ନେବା। ହାଫ୍ ଟି ସ୍ପୁନ୍ ଭିନେଗାର ଆଡ଼୍ କରିନେବି, ପୁଣି ଭଲସେ ଘାଣ୍ଟି ନେବି। ମ୍ୟାରିନେଟ୍ ପାଇଁ ପନିରକୁ ଏହିପରି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ଗୋଟିଏ କରେଇରେ 2 ଟେବୁଲ୍ ସ୍ପୁନ୍ ତେଲ ନେବି। ସେଥିରେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ଫ୍ରାଏ କରିନେବା। ତେଲ ବହୁତ ତାତି ଯାଇଛି, ଆମେ ଧୀରେ ଧୀରେ କେୟାରଫୁଲି ପକାଇବା। ସବୁ ପନିରକୁ ଆଡ଼୍ କରିନେଲି। ଡିପ୍ ଫ୍ରାଏ କରିବେନି, ହାଲକା ଭାଜିଲା ପରେ କଡ଼େଇରୁ କାଢ଼ି ନେବା। ଦେଖନ୍ତୁ, ଆମର ପନିର ହାଲକା ଗୋଲ୍ଡେନ୍ କଲର୍ ହେଇସାରିଛି। ଆକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ପନିରକୁ ଡିପ୍ ଫ୍ରାଏ କରିବାନି, ପନିର ହାର୍ଡ଼ ହେଇଯିବ। ସେଇ ତେଲରେ ଆମେ କ୍ୟୁବ୍ ସାଇଜ୍ କାଟି ରଖିଥିବା ପିଆଜକୁ ହାଲକା ଫ୍ରାଏ କରିନେବା। ଫ୍ଲେମ୍ରେ ଭାଜିବା। ପିଆଜ କଲର୍ ଚେଞ୍ଜ ହେଲା ପରେ ଆକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ବେଶୀ ଫ୍ରାଏ କରିବା ଦରକାର ନାହିଁ, ଗ୍ରେଭିରେ ଆଡ଼୍ କରିବା। ଆଡ଼୍ କରିବା ଦ୍ୱାରା ପିଆଜ ଆମର ଆଉ ଟିକେ କୁକ୍ ହେଇଯିବ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଯାଇଛି। ୟାକୁ ମୁଁ ଏବେ ଗୋଟିଏ ପ୍ଲେଟ୍ରେ କାଢ଼ି ନେବି। ସେହି ତେଲରେ ସିମଲା ମିର୍ଚକୁ ଫ୍ରାଏ କରିନେବା। ସିମଲା ମିର୍ଚକୁ ମୁଁ ଦେଖନ୍ତୁ କ୍ୟୁବ୍ ସାଇଜ୍ କାଟି ରଖିଥିଲି, ୟାକୁ ସେଇ ତେଲରେ ମିଶାଇ ନେବି। ସିମଲା ମିର୍ଚ ହାଲକା କଲର୍ ଚେଞ୍ଜ ହେଲା ପରେ ୟାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଓଭର କୁକ୍ କରିବାନି, କାରଣ ସିମଲା ମିର୍ଚକୁ ବି ଆମେ ଗ୍ରେଭିରେ ପକାଇ କୁକ୍ କରିବା। ଦେଖନ୍ତୁ, ୟାର କଲର୍ ଚେଞ୍ଜ ହେଇଯାଇଛି। ୟାକୁ ମୁଁ ଗୋଟିଏ ପ୍ଲେଟ୍ରେ କାଢ଼ି ନେଉଛି। ସେଇ କଡ଼େଇରେ ମୁଁ ଅଳ୍ପ ଜିରାକୁ ଆଡ଼୍ କରିନେଲି। ଦେଖନ୍ତୁ, ଜିରା ଫୁଟି ଆସିଲାଣି। ସେଥିରେ ଗୋଲମରିଚକୁ ମିଶାଇ ନେଲି। ଲବଙ୍ଗ ଦୁଇଟି ତିନୋଟି ଆଡ଼୍ କରିନେଲି, ଦୁଇଟି ଅଳେଇଚ ଓ ଗୋଟେ ବଡ଼ ଅଳେଇଚ। ଭାଜି ହେଲା ପରେ ମୁଁ ସେଥିରେ ପିଆଜକୁ ମିଶାଇ ନେଲି।
ସବୁକୁ ମିଶାଇ ହାଲକା ଫ୍ରାଏ କରିନେବା। ଅଦା ରସୁଣର ପେଷ୍ଟ ହାଫ୍ ଟେବୁଲ୍ ସ୍ପୁନ୍ ଆଡ଼୍ କରିନେଲି। ସବୁକୁ ହାଲକା ଭାବେ ମିଶାଇ ଘାଣ୍ଟି ନେବା। ଅଦା ରସୁଣର ସ୍ମେଲ୍ ଗଲା ପରେ ସେଥିରେ ମୁଁ ଟମାଟୋ କାଟି ରଖିଥିବା ଟମାଟୋକୁ ମିଶାଇ ନେଲି। ଟମାଟୋ ସିଝିବା ପାଇଁ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିନେବି। ଲୁଣ ଆଡ଼୍ କରିବା ଦ୍ୱାରା ଆମର ଟମାଟୋ ଟିକେ ଶୀଘ୍ର ସିଝିଯିବ। ଆକୁ କଭର୍ କରି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ଗ୍ରେଭି ବନେଇବା, ବହୁତ କୁକ୍ କରିବା ଦରକାର ନାହିଁ। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, 3 ମିନିଟ୍ ହେଇସାରିଛି, ମୁଁ କଭର୍ କାଢ଼ି ନେଉଛି। ପିଆଜ ଟମାଟୋ ଭଲସେ ସିଝି ସାରିଛି। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେଲି। ୟାକୁ ଗୋଟିଏ ଛଣାରେ ଛାଣି ନେବା। ଛଣାରେ ଛାଣିବା ଦ୍ୱାରା ଖଦଡ଼ା ଅଂଶ ବିଲକୁଲ ରହିବନି, ବହୁତ ଆମର ଗ୍ରେଭି ବହୁତ ସ୍ମୁଥ୍ ହେଇଯିବ। ଦେଖନ୍ତୁ, ସେଇ କଡ଼େଇରେ ମୁଁ 2 ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିନେଲି। ତେଲ ହାଲକା ତାତିଲା ପରେ 2ଟି ତେଜପତ୍ର, ଡାଲଚିନିକୁ ହାଲକା ଭାଜି ନେବି। ଦେଖନ୍ତୁ, ସେଥିରେ ମୁଁ କାଶ୍ମୀର ଲାଲ ମିର୍ଚ ଆଡ଼୍ କରିନେଲି। ଭାଜି ଫ୍ରାଏ କରି ରଖିଥିବା ପିଆଜକୁ ମିଶାଇ ନେଲି। ଗରମ ତେଲରେ ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡକୁ ଆଡ଼୍ କଲେ ଆମର ଗ୍ରେଭିର କଲର୍ ବହୁତ ବଢ଼ିଆ ଆସିଥାଏ। ଆଉ ସେଥିପାଇଁ ଆପଣ ସବୁବେଳେ ଗରମ ତେଲରେ ହିଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରନ୍ତୁ, ଗ୍ରେଭିର କଲର୍ ବହୁତ ବଢ଼ିଆ ଆସିବ। ଲଙ୍କାଗୁଣ୍ଡ ଆଡ଼୍ କଲା ପରେ ମୁଁ ସାଙ୍ଗେ ସାଙ୍ଗେ ପିଆଜକୁ ପକାଇ ନେଲି, ନହେଲେ ଆମର ଲଙ୍କାଗୁଣ୍ଡ ପୋଡ଼ିଯିବାର ବହୁତ ଚାନ୍ସେସ୍ ଅଛି। ଫ୍ରାଏ କରି ରଖିଥିବା ସିମଲା ମିର୍ଚକୁ ମିଶାଇ ନେଲି। ଭଲସେ ପିଆଜ ମସଲା ସହିତ ମିଶାଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ବନେଇକି ରଖିଥିବା ଗ୍ରେଭିକୁ ଏବେ ମିଶାଇ ନେବା। ଦେଖନ୍ତୁ, ଆମର ଗ୍ରେଭି କେତେ ସୁନ୍ଦର କଲର୍ ଦେଖାଯାଉଛି। ଗ୍ରେଭି ଆମର ଫୁଟି ଆସିଲାଣି। ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ବଟରକୁ ଆଡ଼୍ କରିନେଲି। ୟାକୁ କଭର୍ କରି 2ରୁ 3 ମିନିଟ୍ ପାଇଁ କୁକ୍ କରିବା। ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। 3 ମିନିଟ୍ ହେଇସାରିଛି, କଭର୍ କାଢ଼ିନେଲି। ସେଥିରେ ଫ୍ରାଏ କରି ରଖିଥିବା କସ୍ତୁରୀ ମେଥିକୁ ଆଡ଼୍ କରିନେଲି। ମୁଁ ସବୁବେଳେ ଫ୍ରାଏଡ଼୍ କସ୍ତୁରୀ ମେଥି ୟୁଜ୍ କରୁଛି। କ'ଣ ପାଇଁ କହିଲେ ଫ୍ରାଏଡ଼୍ କଲା ପରେ କସ୍ତୁରୀ ମେଥିର ସ୍ମେଲ୍ ଆଉ ଟିକେ ଅଧିକା ଫ୍ଲେଭରେବୁଲ୍ ହେଇଥାଏ। ସେଥିରେ କରି ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ମିଶାଇ ନେଲି। ହାଫ୍ ଟେବୁଲ୍ ସ୍ପୁନ୍ ଲୁଣକୁ ମିଶାଇ ନେଲି। ପୁଣି ସବୁକୁ ଭଲସେ ଘାଣ୍ଟି ନେଲି। ଗ୍ରେଭି ପ୍ରସ୍ତୁତ ହେଇସାରିଛି। ସେଥିରେ ଫ୍ରାଏ କରି ରଖିଥିବା ପନିରକୁ ଆଡ଼୍ କରିନେବା। ପନୀର ଆଡ଼୍ କଲା ପରେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କୁକ୍ କରିବା। କଭର୍ କରିନେଲି। ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଆମେ ଆଗରୁ ପନିର, ପିଆଜ ଆଉ କ୍ୟାପ୍ସିକମ୍କୁ ଫ୍ରାଏ କରିଛେ, ଓଭର କୁକ୍ କରିବା ଦରକାର ନାହିଁ। ଦେଖନ୍ତୁ, ଆମର କଡ଼ାଇ ପନୀର ପ୍ରସ୍ତୁତ ହେଇଗଲା। ୟାକୁ ଆପଣ ଭାତ ବା ରୁଟି ସହିତ ଖାଇପାରିବେ।
ମୋର ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଏହିପରି କିଛି ଇଣ୍ଟରେଷ୍ଟିଂ କୁକିଂ ରିଲେଟେଡ୍ ରେସିପି ନେଇ ମୁଁ ଆସିବି ନେକ୍ସଟ ଭିଡ଼ିଓରେ। Till then, bye bye.